ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିରି ଜାଇରେ ଖେଚୁଡ଼ି। ବିରି ଜାଇରେ ଖେଚୁଡ଼ି ବନେଇବା, କିନ୍ତୁ ଟିକେ ଆଧୁନିକ ଶୈଳୀରେ। ଖେଚୁଡ଼ି କିନ୍ତୁ ବନିବ ଡେଲିସିୟସ୍, କାରଣ ଆମେ ଟିକେ ଆଧୁନିକ ଶୈଳୀରେ ତାକୁ ପ୍ରସ୍ତୁତ କରିବା। ବଟର ଫ୍ଲେଭରରେ ବଟରି ବଟରି ବିରି ଜାଇ ଖେଚୁଡ଼ି। ଏ ଦେଖନ୍ତୁ ବିରି ଜାଇ। ବିରି ଜାଇକୁ ଆଗରୁ ମୁଁ ପାଣିରେ ଭିଜେଇକି ରଖିଛି। ପୁରା ରାତି କିମ୍ବା 3-4 ଘଣ୍ଟା ଆପଣ ପାଣିରେ ଭିଜେଇକି ରଖିବେ। ଖେଚୁଡ଼ି ବନେଇବା ବହୁତ ସହଜ। ପ୍ରଥମେ ଆସନ୍ତୁ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ନେଇଯାଆନ୍ତୁ ନାମକୁ ମାତ୍ର ଟିକେ ତେଲ, ପୁରା ଅଳ୍ପ ଟିକେ। ସେଥିରେ ମିଶାନ୍ତୁ କିଛି କଟା ପିଆଜ, ଅଳ୍ପ କିଛି ରସୁଣ ପାଖୁଡ଼ା, ଛୋଟ ଖଣ୍ଡେ ଅଦାକୁ ଚପ୍ କରିଦେଇଛି ଏବଂ 10-12ଟି କାଜୁ। ତେଲ ବିଲକୁଲ ନ ପକେଇଲେ ବି ଚଳିବ, ମୁଁ ବାସ୍ ହାଲକା ଟିକେ ପକେଇଲି। ଏବେ ଆସନ୍ତୁ ଟିକେ ପାଣି ମିଶେଇବା। ଏ ଯେତିକି ପାଣି ଦେଇଛନ୍ତି ସବୁ ପାଣି ଶୁଖିଯିବ। ପାଣି ଦେଖନ୍ତୁ ପୁରା ଶୁଖିଗଲାଣି। ଗୋଟେ ପ୍ଲେଟରେ କାଢି ଦିଅନ୍ତୁ। ଏ ଟିକେ ଥଣ୍ଡା ହଉ। ବନିବ ପୁରା ବିରି ଡାଲିର କ୍ରିମି କ୍ରିମି ଖିଚୁଡ଼ି। ଇଏ ଥଣ୍ଡା ହେଇଗଲାଣି। ଆସନ୍ତୁ ଆକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇକି ବାଟିବା। ଏପଟେ ରଖିଛି ଅଧା ଲିଟର ବଏଲ୍ଡ ମିଲ୍କ। କ୍ଷୀରକୁ ଗରମ କରିଦେଇଛି, ତାର ଅଧା ଏଥିରେ ଆଡ୍ କରିବା। ଇଏ ଦେଖନ୍ତୁ ପିଆଜ ଆଉ କ୍ଷୀର, ତାର ଗୋଟେ କ୍ରିମି ମସଲା ରେଡି ହେଇଗଲା। ତେବେ ଆସନ୍ତୁ ଏବେ ଖେଚୁଡ଼ି ପ୍ରସ୍ତୁତ କରିବା। ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ ଆସନ୍ତୁ ନେଇଯିବା ରିଫାଇଣ୍ଡ ଅଏଲ। ଟିକେ ଜିରା ଫୁଟେଇ ଦିଅନ୍ତୁ। ଏବେ ଆସନ୍ତୁ ମିଶେଇବା ଭିଜେଇକି ରଖିଥିବା ବିରି ଜାଇ। ଆସନ୍ତୁ 2-3ଟି କଞ୍ଚା ଲଙ୍କାକୁ ରଫଲି ଚପ୍ କରିକି ଆଡ୍ କରିବା। ମିଶାଇ ଦବା ଆସନ୍ତୁ କିଛି ଗ୍ରୀନ୍ ମଟର।
ଏଥିସହିତ ଆସନ୍ତୁ ଆଡ୍ କରିବା କିଛି ଚପ୍ କ୍ୟାପ୍ସିକମ୍। ଏବେ ଆସନ୍ତୁ ଆଡ୍ କରିବା ଗୋଟେ ଚାମଚ ପାଖାପାଖି ଜିରା ଗୁଣ୍ଡ, ସେମିତି ଗୋଟେ ଚାମଚ ପାଖାପାଖି ଧନିଆ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଏହି ରେସିପିରେ ଦରକାର ବହୁତ ସାରା ବଟର। ଏ 100 ଗ୍ରାମ ବଟର ଅଛି, ମୁଁ ଏବେ ଅଧା ଆଡ୍ କରୁଛି। ଆସନ୍ତୁ ଏବେ ମିଶେଇବା ଯେଉଁ ପେଷ୍ଟ ପ୍ରସ୍ତୁତ କରିକି ରଖିଛନ୍ତି, କ୍ରିମି ପେଷ୍ଟ। ବଳକା କ୍ଷୀର ଯେଉଁ ରଖିଛନ୍ତି, ତାକୁ ଏ ଜାର୍ରେ ଧୋଇକି ସବୁ ଯାକ କ୍ଷୀର ଆଡ଼୍ କରିଦେବା। ଜାର୍ ବି ସଫା ହେଇଯିବ ଆଉ ସବୁ ମସଲା ପଳେଇବ। ଢକ୍କନ ଘୋଡ଼େଇ ଦେବା। ଆଞ୍ଚ ବି ଟିକେ ସିମ୍ କରିଦେବା, କାରଣ କ୍ଷୀର ଅଛି, ଉତୁରି ଯିବ। ତାକୁ ଟିକେ ଧ୍ୟାନରେ କରିବେ, କ୍ଷୀର ଅଛି। କଣ୍ଟିନ୍ୟୁଅସଲି ଚଲେଇବା। ଅଳ୍ପ ସମୟ ପାଇଁ ମୁଁ ଢକ୍କନ ଘୋଡ଼େଇଲି, ତାପରେ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ତଳେ ପୁରା ଜଳିଯିବ। ଏ ଦେଖନ୍ତୁ, ଖିଚଡ଼ି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦୁଇ ଚାରୋଟି ଗୋଟା କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ମିଶାଇ ଦିଅନ୍ତୁ ଧନିଆ ପତ୍ର। ଖିଚଡ଼ି ଏବେ ରେଡି, କଭର କରିଦେବା। ଆଞ୍ଚ କରିବା ବନ୍ଦ। ଆଞ୍ଚରୁ ଓହ୍ଲେଇ ଦିଅନ୍ତୁ। ଏବେ ଆସନ୍ତୁ ଗରମା ଗରମ ସର୍ଭ କରିବା। ଗରମ ଗରମ ଖିଚଡ଼ି ଉପରେ ଖଣ୍ଡେ ବଟର କ୍ୟୁବ୍ ରଖନ୍ତୁ। ଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ବଟରି ବଟରି ବିରି ଜାଇ ଖେଚୁଡ଼ି। ଆପଣ ବିଭିନ୍ନ ପ୍ରକାର ଖେଚୁଡ଼ି ଖାଇଥିବେ, ଏବେ ବନାନ୍ତୁ ବିରି ଜାଇରେ ଖେଚୁଡ଼ି। ଏହା ନିଶ୍ଚିନ୍ତ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ବିରି ଜାଇ ଖେଚୁଡ଼ିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।